ପୁତ୍ର ବୀରବାହୁ ମୋର ନିଶ୍ଚୟ ନେବେ ଶତ୍ରୁ ପ୍ରତିଶୋଧ। ହଁ, ନେବେ ଶତ୍ରୁ ପ୍ରତିଶୋଧ।
ମଣିମା, ମଣିମା, ସବୁ ସର୍ବନାଶ ହେଇଗଲା ମଣିମା, ସବୁ ସର୍ବନାଶ ହେଇଗଲା ମଣିମା।
ଏ ଦୂତ, ସର୍ବନାଶ ହୋଇଗଲା କାହାର? କାହାର ହେଲା ସର୍ବନାଶ?
ମଣିମା,
ସେ କଥା ନ କହି କୁହ ଦୂତ, ଯୁଦ୍ଧ କ୍ଷେତ୍ରେ ଥିଲ ଗୁପ୍ତ ଭାବେ, ପୁତ୍ର ବୀରବାହୁ ମୋର ଯାଇଥିଲେ କରିବାକୁ ଯୁଦ୍ଧ, ହେଲେ ଏ ପର୍ଯ୍ୟନ୍ତ ନ ଫେରିଲେ ମୋର ପାଶେ ପୁତ୍ର। କୁହ, ପୁତ୍ର ବୀରବାହୁ ମୋର ରହିଲେ କେଉଁଠି?
ମଣିମା, ମୁଁ ବା ସେଇ କଥା ଆଜ୍ଞା କେତେବେଳେ ଆସି କହୁଛି, ଯୁଦ୍ଧ କ୍ଷେତ୍ରେ ଥିଲି ଗୁପ୍ତ ଭାବେ ଆଜ୍ଞା, ହେଲେ ମଣିମା, ଯୁଦ୍ଧ କ୍ଷେତ୍ରେ ବୀରବାହୁଙ୍କ ହୋଇଲା ଯେ ମୃତ୍ୟୁ।
ବୀରବାହୁ କାହିଁ କାହିଁ ଛାଡ଼ିଗଲେ ରେ ପୁତ୍ର? କହି ଯାଇଥିଲ ତୁମେ ପିତୃବାକ୍ୟ କରିବ ପାଳନ, ନେବ ତୁମେ ଶତ୍ରୁ ପ୍ରତିଶୋଧ, ହେଲେ କାହିଁ ଗଲା ତୁମର ସେ ବୀର ବାହୁବଳ? ଦୂତ, କି କରିବ ଏବେ?
ମଣିମା, ଧୈର୍ଯ୍ୟ ଧର।
ମୋର ହୋଇଯାଏ ଶୂନ୍ୟ।
ଧୈର୍ଯ୍ୟ ଧର ମଣିମା, ଧୈର୍ଯ୍ୟ ଧର। ବିପଦ ସମୟରେ ଏମିତି ବିଚଳିତ ନ ହେବା ଅନୁଚିତ ମଣିମା, ବିପଦ ସମୟରେ ଏମିତି ବିଚଳିତ ନ ହେବା ଅନୁଚିତ।
ଦୂତ, ତୁମେ ଠିକ କହିଛ ଦୂତ। ଏ ବିପଦ ବେଳରେ ଧୈର୍ଯ୍ୟ ଧରିବା, ଆମେ ଯୁଦ୍ଧ କରିବା। ଦେହେ ମୋର ଥିବା ଯାଏ ଶେଷ ରକ୍ତ ବିନ୍ଦୁ ନେବି ଶତ୍ରୁ ଠାରୁ ପ୍ରତିଶୋଧ। ଏ ଯାଅ, ଯାଅ ରେ, ଏ ଯାଅ, ଯାଅ ରେ, ଯାଇ ଯାଇ ଇନ୍ଦ୍ରଜିତ ଡାକି ଆଣ ରେ, ଯାଅ, ଯାଅ ରେ। ଯାଅ ଦୂତ, ଯାଅ, ତୁଇ ଡାକି ଆଣ ବେଗେ ଯାଇ। ଯାଅ ଦୂତ, ଯାଅ, ତୁଇ ଡାକି ଆଣ ବେଗେ ଯାଇ। ଡାକି ଆଣ ପୁତ୍ରକୁ ମୋହର ରେ, ଯାଅ, ଯାଅ ରେ। ଆରେ ସେହି ଦୁଇ ନରଛାର ଶତ୍ରୁ ହୁଅନ୍ତି ମୋହର।
ସେହି ଦୁଇ ନରଛାର ଶତ୍ରୁ ହୁଅନ୍ତି ମୋହର। ଏ ହଁ ହଁ ହଁ, ଏ ଦୂତ, ସେ ନର ବାନର ଦୁହେଁ ହୋଇଛନ୍ତି ମେଳ, ନେବେ ପ୍ରତିଶୋଧ। ନାଇଁ ନାଇଁ ନା। ଯାଅ ଯାଅ ଦୂତ, ଡାକି ଆଣ ପୁତ୍ରକୁ ମୋହର, ଯାଅ।
ପ୍ରଣାମ ପିତା ଶ୍ରୀ ମୋହର।
ମେଘନାଦ।
ପିତା।
ତୋର ପ୍ରଣାମ ଘେନିଲି ସାଦରେ।
ଏ କଣ ପିତା, ଏ ସୁବର୍ଣ୍ଣମୟୀ ଲଙ୍କା କଟକ ଦିଶେ ଶ୍ରୀହୀନ। ହେଲେ କାହିଁକି ପିତା, ଆଉ କି କାରଣେ ଡାକିଅଛ ତୁମ୍ଭର ବାସକୁ?
ଶୁଣିବ?
ପିତା।
ଶୁଣିବ ପୁତ୍ର?
କୁହନ୍ତୁ ପିତା।
ସେହି ନର ଜଟାଧାରୀ ଜଟିଆ ବନବାସୀ ଯୋଗୀ ବନେ ବନେ ବୁଲୁଥିଲା ପାଇ ଭାର୍ଯ୍ୟାଙ୍କୁ ଧରି। ହଁ, ଭଗ୍ନୀ ଶୂର୍ପଣଖାର ନାସା କରିଲେ ଛେଦନ। ଭଗ୍ନୀ ଶୂର୍ପଣଖା ନାସା ଛେଦନ।
ଏ କଣ ପିତା?
ଅପମାନ ସହି ନ ପାରେ ତାହାର ଘରଣୀକୁ ଆଣିଲେ ଉଠାଇ। ହେଲେ ପୁତ୍ର, ସେହି ଦିନ ଠାରୁ ସେ ନର ବାନର ହୋଇଛନ୍ତି ଶତ୍ରୁ।
ପିତା।
ଆଉ ବଧ କରିଛନ୍ତି ପୁତ୍ର ଅକ୍ଷୟ କୁମାର।
ପିତା।
ବୀର